ଆଇନ ଶୃଙ୍ଖଳା ତ କ'ଣ, ବର୍ତ୍ତମାନ ଆମକୁ ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି, 30 ଦିନ ଟାଇମ୍ ଦେଇଛନ୍ତି, ତା ଭିତରେ ବି ସେ 5 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ ବାକି ଆସାମୀ ଅଛନ୍ତି ବୋଲି ତାଙ୍କ ସ୍ତ୍ରୀ ଯେଉଁ କହୁଥିଲା, ଆହୁରି 3 4 ଜଣ ଯାହାମାନଙ୍କ ନାଁ କହୁଛନ୍ତି, ସେମାନେ ଅଛନ୍ତି ବୋଲି କୁହାଯାଇଛି। ସେମାନଙ୍କୁ ଆରେଷ୍ଟ କରିବା ପୋଲିସ ତାଙ୍କ କାର୍ଯ୍ୟ କରୁଛନ୍ତି। ଯଦି ବି ସେମାନଙ୍କର କାର୍ଯ୍ୟ ଫେଲୁଅର୍ ହୁଏ, ସେମାନେ ଠିକ୍ରେ ଏ କେସ୍କୁ ରିକଭରି ନ କରନ୍ତି, ତାହେଲେ ଆମେ ପୁନର୍ବାର ରାଜରାସ୍ତା ବନ୍ଦ କରିବୁ। ପୁନର୍ବାର ତା ଭାଇ ପାଇଁ ଆମେ ନ୍ୟାୟ ଦେବୁ। ଆଜିର ଦିନରେ, ଆଜି ତାଙ୍କ କାର୍ଯ୍ୟର ଦିନରେ 11ରେ ବି ଆମେ ଏଇଟା ପ୍ରତିଶ୍ରୁତି କରି କଥା ଦେଉଛୁ, ଯଦି ସରକାର ଏ ବିଷୟ ଉପରେ ତଦନ୍ତ ନ କରେ, ତୁରନ୍ତ ସେମାନଙ୍କୁ ଆରେଷ୍ଟ ନ କରନ୍ତି, ତାହେଲେ ଆମେ ପୁନର୍ବାର ଯେମିତି ରାଜରାସ୍ତା ଘେରାଉ କରିଥିଲୁ, ପୁନର୍ବାର ଆମେ ଘେରାଉ କରିବା ପାଇଁ ବା ଆମେ ଦଳ ବାନ୍ଧୁଛୁ। ସେତେ ପର୍ଯ୍ୟନ୍ତ ସମୟଟାକୁ ଅପେକ୍ଷା କରିଛୁ, କାରଣ ସରକାରର କଥାକୁ ବି କିଛି ମାନିବାକୁ ପଡ଼ିବ। ତାପରେ ଆମେ ଏମିତି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛୁ। ଏସବୁ କାର୍ଯ୍ୟକ୍ରମ ସରିଯିବା ପରେ ପୁନର୍ବାର ଆମେ ଅଣ୍ଟା ଭିଡ଼ିବୁ ଆଉ ପୁନର୍ବାର ଭାଇଙ୍କ ପାଇଁ ଆମେ ନ୍ୟାୟ ପାଇଁ ଛିଡ଼ା ହେବୁ। ନିଶ୍ଚିନ୍ତ ଚ୍ୟାଲେଞ୍ଜ ଏଇଟା, ନିଶ୍ଚିନ୍ତ ଏଇଟା ଚ୍ୟାଲେଞ୍ଜ। କାରଣ ପ୍ରାଇମ୍ ମିନିଷ୍ଟର, ମିନିଷ୍ଟର ଆସୁଛନ୍ତି ଯେଉଁଦିନ ସେଇଦିନ କରାଯାଉଛି, ମାନେ ଏଇଟା ତ ନିଶ୍ଚିତ ଚ୍ୟାଲେଞ୍ଜର କଥା ଗୋଟେ, ଯେଉଁଟାକି ପୁଣି ରାଜରାସ୍ତା ଉପରେ, ଯେଉଁଟାକି ଆମର ପୋଲିସ ବାଲାଙ୍କୁ ପୁଣି ପ୍ରଶାସନକୁ ଗୋଟେ ନିନ୍ଦନୀୟ ବିଷୟ, ଏଇଟା ଚ୍ୟାଲେଞ୍ଜ ପୁରା। ଆଉ ଆଠୁ ବଡ଼ ନିନ୍ଦନୀୟ ବିଷୟ କିଛି ନାହିଁ। ଢିଲା ତ ସେମାନେ ବର୍ତ୍ତମାନ 5 ଜଣଙ୍କୁ ଧରି ପକେଇଛନ୍ତି, ସେଥିରେ ବାହା ବାହା ହେଉଛନ୍ତି। ଆଉ ସେଥିଲାଗି ଆମେ ବି ଟିକେ ଚୁପ୍ ଅଛୁ, ନୀରବ ଅଛୁ। 5 ଜଣଙ୍କୁ ଯାହା ହଉ ସେ ଧରିଛନ୍ତି, ଆଉ ଯେଉଁ ଆମକୁ ଯେଉଁ କହିଛନ୍ତି, କଥା ଦେଇଛନ୍ତି, ସେଇଟାକୁ ଆମେ ଅପେକ୍ଷା କରିଛୁ। ଯଦି ନିଶ୍ଚିନ୍ତ ଆମେ ଡିସିପି ପାଖକୁ ଯାଉଛୁ, ଆମର ଚାଲିଛି, ଆମର ବି ତାଙ୍କ ଉପରେ ପ୍ରେସର ପଡ଼ୁଛି। ପ୍ରତ୍ୟେକ ଦିନ ଆମର ଯାଇକି ତାଙ୍କୁ ଜଣାଯାଉଛି, ପ୍ରେସର ପଡ଼ିଛି, ସେ ବି ଆମକୁ କଥା ଦେଇଛନ୍ତି, ନିଶ୍ଚିନ୍ତ ସେ କରିବେ। ଏବେ ଆମେ କ'ଣ ଶୁଣୁଥିଲୁ, ମିଡ଼ିଆ ଭାଇମାନେ ଏଇଟା ପ୍ରସାରଣ କରିଛନ୍ତି ଯେ ତାଙ୍କର ଆସାମୀମାନଙ୍କର ଘର ଭାଙ୍ଗିବା ପାଇଁ ସେମାନେ ବି ବିଏମ୍ସିକି ଅର୍ଡ଼ର ଦେଇଛନ୍ତି ବି। ଚାଲିଛି ତାଙ୍କ କାର୍ଯ୍ୟ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଭରସା ଅଛି, ନହେଲେ ତ ଏଇଟା କମ୍ପଲସରି। ଆଉ ଏତେ ଅଛନ୍ତି ମୋର ଭାଇ ଭଉଣୀ ମୋ ପଛରେ ଛିଡ଼ା ହେଇଛନ୍ତି, କ୍ୟାମେରାଟା ବି ବୁଲେଇ ଦିଅନ୍ତୁ, ମୁଁ ଯାହା କହୁଛି ସେୟା ସୁନିଶ୍ଚିତ। ଆଉ ଯଦି ଆମ କେସ୍ ଭାଇଙ୍କର ସମାଧାନ ଉପରକୁ ନ ଆସିଲେ, ଆରେଷ୍ଟ ନହେଲେ ସେମାନେ, ନିଶ୍ଚିନ୍ତ ପୁନର୍ବାର ଆମେ ରାଜରାସ୍ତାରେ ପୁଣି ଛିଡ଼ା ହେବୁ। ଆଉ ସେଥିପାଇଁ ପ୍ରଶାସନ, ପୋଲିସ, ସରକାର ସବୁ ଦାୟୀ।